ବିକଟାଳ ଡିଜେ ପାଇଁ ବାନ୍ଧିଲା ପୋଲିସ। ବିନା ଡିଜେରେ ବର ଗଲେ ମଣ୍ଡପକୁ। ବାରଣ ସତ୍ତ୍ୱେ ଛାତି ଫଟାଇ ଡିଜେ ବଜାଇ ବାଣ ଫୁଟାଇ ଶୋଭାଯାତ୍ରା କରୁଥିଲେ। ଅଭିଯୋଗ ପରେ ପୋଲିସ ପହଞ୍ଚି ଡିଜେକୁ ସିଜ୍ କରିଥିଲା। ବାହାଘର ଶୋଭାଯାତ୍ରା ଚାଲିଥିବା ବେଳେ ଅଧା ରାସ୍ତାରୁ ଡିଜେକୁ ଟେକି ଆଣିଥିଲା ପୋଲିସ।
ଭୁବନେଶ୍ୱରରେ ଆପଣ ଡିଜେ ବଜାଇ ବିବାହ କରିବା ପାଇଁ ଚାହୁଁଛନ୍ତି କି? ଟିକିଏ ସତର୍କ ହେଇଯାଆନ୍ତୁ, କାହିଁକି ନା ଡିଜେ ବାଜୁଥିବ ଆଉ ସେଇ ସମୟରେ ପୁଲିସ ଆପଣଙ୍କ ଗାଡ଼ିକୁ ଟାଣି ଥାନାରେ ରଖୁଥିବ। ଏ ଘଟଣା ଘଟିଛି ବଡ଼ଗଡ଼ ଥାନା ଅଞ୍ଚଳରେ। ଯେଉଁ ସମୟରେ ବିକଟାଳ ଶବ୍ଦ କରି ଛାତି ପଟା ସାଉଣ୍ଡ ବାହାର କରୁଥିଲେ, ସେହି ସମୟରେ ଏ ଡିଜେ ଗାଡ଼ିକୁ ଏଠି ସିଜ୍ କରାଯାଇଛି। ଯେଉଁ ସମୟରେ ଡିଜେ ଗାଡ଼ି ନେଇକି ଆସୁଥିଲେ ଜଣେ ବର ଏବଂ ରାସ୍ତାକୁ ଜାମ୍ କରିକି ସେଇ ଜାଗାରେ ଡିଜେ ବଜାଉଥିଲେ ଏବଂ ଏଥିରୁ ଧୂଆଁ ମଧ୍ୟ ବାହାର କରୁଥିଲେ। ଯାହା କୁହାଯାଉଛି ଯେ ଡିଜେକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। 60 ଡେସିବୁଲ ଭିତରେ ଆପଣ ଡିଜେ ବଜାଇ ପାରିବେ, କିନ୍ତୁ ଡିଜେ ଯେତେବେଳେ ଆସିଥିଲା ସେହି ସମୟରେ ବରଯାତ୍ରୀମାନେ ଅତି ଜୋରରେ ଶବ୍ଦ କରିକି ସେ ରାସ୍ତା ଉପରେ ଯାଉଥିଲେ, ଯାହାକୁ ନେଇକି ବନ୍ଦ କରାଗଲା ଏବଂ ହଠାତ୍ ପିସିଆର ଭ୍ୟାନ୍ ପହଞ୍ଚି ଏହାକୁ ବନ୍ଦ କରିବା ସହିତ ଥାନାକୁ ଘୋଷାଡ଼ିଥିଲା। ଅଧା ରାସ୍ତା ଥିଲା ପହଞ୍ଚିବା ପାଇଁକି କନ୍ୟାଙ୍କ ଘରେ, କିନ୍ତୁ ଅଧା ରାସ୍ତାରୁ ବନ୍ଦ କରାହେଲା ଡିଜେ ଏବଂ ଡିଜେ ବିନା ଡିଜେ ଗାଡ଼ିରେ ବର ପହଞ୍ଚିଲେ ମଣ୍ଡପରେ। ତେବେ ଭୁବନେଶ୍ୱରରେ ଏବେ ଯେଉଁ ନିୟମ ରହିଛି, ଆପଣ ଡିଜେ ବଜେଇ ପାରିବେ ନାହିଁ। ଯଦି ଆପଣ ଡିଜେ ବଜେଇବେ ତାହା 60 ଡେସିବୁଲ ତଳକୁ ରହିବ, ସେଥିପାଇଁ ଆପଣ ପରମିସନ୍ ନେଇକି ଯିବେ। ଯଦି ଆପଣଙ୍କ ପାଖରେ କୌଣସି ପ୍ରକାର ପରମିସନ୍ ନାହିଁ, ତାହେଲେ ଆପଣ ଡିଜେ ବଜାଉଛନ୍ତି, ତାହେଲେ ଏଇଭଳି ଆପଣଙ୍କୁ ହଇରାଣ ହେବା ପାଇଁ ପଡ଼ିବ। ତେବେ ଏହାରି ଭିତରେ ଉକ୍ତ ଗାଡ଼ିକୁ ଏବେ ଜବତ କରାଯାଇଛି, ଯେମିତି ଇଏ ଆଗକୁ ଆଉ ରାସ୍ତାକୁ ଗାଡ଼ି ଆଣିପାରିବେ ନାହିଁ, ସେ ନେଇକି ପୁଲିସ ଏବେ ତାଙ୍କୁ ନୋଟିସ୍ ଦେଇଛି। ନୋଟିସ୍ ଦେବା ସହିତ ଆପଣ ଦେଖିବେ ଯେ 60 ଡେସିବଲର କଥା କୁହାଯାଉଛି, ଏଠି କିନ୍ତୁ ମାଳ ମାଳ ସ୍ପିକର ଲାଗିଛି ଏବଂ ତା ଭିତରେ ଲାପଟପ୍ ଲଗାଇକି ଜଣେ ଡିଜେ ଯିଏ ଅପରେଟର ରହିଥିଲେ ସେ ମଧ୍ୟ ବହୁତ ଜୋରରେ ସାଉଣ୍ଡ କରିବା ସହିତ ଏ ଅଞ୍ଚଳକୁ ଫଟେଇଥିଲେ, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଲୋକମାନେ କମ୍ପ୍ଲେନ୍ କରିଥିଲେ ଏବଂ ଏଇ ଶବ୍ଦରେ ବିକଟାଳ ଶବ୍ଦ ଯୋଗୁଁ ଲୋକମାନେ ପିସିଆରକୁ କଲ୍ କରିବା ପରେ ଏ ଡିଜେ ମାଲିକଙ୍କୁ ଏବେ ନୋଟିସ୍ ଦିଆଯାଉଛି ଏବଂ ଏ ଗାଡ଼ିଟିକୁ ବଡ଼ଗଡ଼ ପୁଲିସ ଜବତ କରିଛି। ତେବେ ଯେଉଁମାନେ ଏମିତି ଅମାନିଆ ହେଉଥିବେ, ଡିଜେ ମାଲିକଙ୍କୁ ସାବାଡ଼ କରିବା ପାଇଁ ପୁଲିସ ଏବେ ନୂଆ ପଦକ୍ଷେପ ଆରମ୍ଭ କରିଛି। ଯେଉଁ ସମୟରେ ଡିଜେ ବ୍ୟାନ୍କୁ ନେଇକି ଗୋଟେ ବଡ଼ କଥା ଦେଖିବାକୁ ମିଳିଥିଲା, ଯାହାକୁ ନେଇକି ତୁମ୍ବି ତୋଫାନ ହେଇଥିଲା, ଡିଜେର ମାଲିକମାନେ କମିଶନରେଟ୍ ଅଫିସ ଆଗକୁ ମଧ୍ୟ ଆସିଥିଲେ, କିନ୍ତୁ ପୁଲିସ ଥିଲା ନଛୋଡ଼ ବନ୍ଧା। ଯଦି ଆପଣ ବେଆଇନ ଭାବରେ ଡିଜେ ବଜେଇବେ ତାହେଲେ ଆପଣଙ୍କୁ ବାନ୍ଧିବ ପୁଲିସ ଏବଂ ଡିଜେ ଗାଡ଼ିକୁ ସିଜ୍ କରିବ। କ୍ୟାମେରାମ୍ୟାନ୍ ପବିତ୍ର ପୁଷ୍ଟିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।